ବଲାଙ୍ଗୀର ଜେଲରେ ରେଡ୍କୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଗଲା ଶୁକ୍ରବାର ଦିନ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ସେଲ୍ରୁ ବାହାରିଥିଲା ସ୍ମାର୍ଟଫୋନ୍, କିନ୍ତୁ 2 ଦିନ ଧରି ଚୁପ୍ ରହିଥିଲା ପୋଲିସ, ଯାହାକୁ ନେଇ ଶୁକ୍ରବାର ସ୍ପଷ୍ଟୀକରଣ ଦେଇଛନ୍ତି ବଲାଙ୍ଗୀର ଏସ୍ପି। ତେବେ ଜେଲ୍ର ସେଲ୍ ଭିତରକୁ ସେଲ୍ଫୋନ୍ ଆସିଲା କେମିତି, କିଏ ଆଣିଥିଲା ଆଉ କେମିତି ଜାଣିପାରିଲେନି ଜେଲ୍ କର୍ତ୍ତୃପକ୍ଷ, ଏମିତି ତମାମ ପ୍ରଶ୍ନ ଉଠୁଥିବା ବେଳେ ଜଣେ ଜେଲ୍ ଫେରନ୍ତା କଏଦୀ ବଖାଣିଛନ୍ତି ବଲାଙ୍ଗୀର ଜେଲର ଗୁମର କଥା।
ଜେଲ୍ର ସେଲ୍ ଭିତରେ ଥିଲା ଫୋନ୍। ସର୍ଚ୍ଚ ଅପରେସନରେ ଧରିଲା ପୋଲିସ, କିନ୍ତୁ ଗଣମାଧ୍ୟମ ଆଗରେ ପ୍ରକାଶ କଲା ନାହିଁ, ଯାହାକୁ ନେଇ ଏବେ ସନ୍ଦେହ ଘେରରେ ବଲାଙ୍ଗୀର ପୋଲିସ, ସନ୍ଦେହ ଘେରରେ ବଲାଙ୍ଗୀର ଜେଲ୍ କର୍ତ୍ତୃପକ୍ଷ। ତେବେ ପ୍ରଥମେ ଶୁଣି ନିଅନ୍ତୁ ଜେଲ୍ ଫେରନ୍ତା ଏହି କଏଦୀଙ୍କ ମୁହଁରୁ ବଲାଙ୍ଗୀର ଜେଲ୍ ଭିତରର ଗୁମର କଥା।
ରାତିରେ ଏମାନେ ଗଞ୍ଜେଇ ପିଇଲେ ସବୁ ଆମର ହାଜତ ବାଲେ। ଦିନେ ଗୋରୁ ମାଂସ ହାଡ଼, ଇ ସାଇଜ ହାଡ଼, ଏନ୍ତା ଗୁଡ଼ର ହାଡ଼ ମାନେ ଗୁଲା ଗୁଲାଟା ପଡ଼ିଥାଏ ପ୍ରାର୍ଥନା ସାମ୍ନାରେ। ତାକା ଦେଖାଲେ ଇଟା ମେଲଛା ହାଡ଼ କି ଗର୍ରା ହାଡ଼ କି ଗୋରୁ ହାଡ଼, କେନ୍ସି ମେଲଛା ଏଡ଼କି ନି ହୁଏ ଆର୍ କେନ୍ସି ମେଲଛାର ହାଡ଼ ଏଡ଼କିଟା ନି ବାହାରେ। ହେଟା ତ କହୁଛୁ ଆଜ୍ଞା, ଜେଲ୍ ଭିତରେ ଉପରେ କିଛି ନି ଯା, ଜେଲ୍ ଭିତରେ ଭାଙ୍ଗ ପରେ ନି ଯା, ବିଡ଼ି ନି ଯା, ଗଞ୍ଜେଇ ନି ଯା, ସିଗାରେଟ୍ ନି ଯା, ଦେଶୀ ପାଉଁଜ ନି ଯା। ଦେଶୀ ପାଉଁଜ ବି ପଡ଼ିଛି ଭିତରେ, ଖୋଲା ପଡ଼ିଛି, କିଏ ଖାଇଛି କିଏ ପିଇଛି ଆମେ କହି ନି ପାରୁ।
ଶୁଣିଲେ ତ ଜେଲ୍ ଭିତରେ କେମିତି ଚାଲୁଛି କାରବାର। ଏ ହେଉଛି ସେହି ବଲାଙ୍ଗୀର ଜେଲ୍ର ଦୃଶ୍ୟ। ଚାରିପଟେ ବିରାଟ ପାଚେରୀ ସହ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା, ସ୍କାନର ଏବଂ ମେଟାଲ ଡିଟେକ୍ଟର ରହିଛି। କିନ୍ତୁ କଏଦୀଙ୍କ ସେଲ୍ରୁ ମୋବାଇଲ ଜବତ ହେବା ପରେ ତାହା କାର୍ଯ୍ୟ କରୁଛି ନା ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗଲା 23 ତାରିଖରେ 2 ପ୍ଲାଟୁନ୍ ଫୋର୍ସ ଏବଂ 9 ଅଫିସରଙ୍କ ସମେତ ଜେଲ୍ରେ ରେଡ୍ କରିଥିଲେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ବିପୁଳ ମାଦକ ଦ୍ରବ୍ୟ ଜବତ କରିଥିଲା ପୋଲିସ। ତେବେ ଜେଲ୍ ଭିତରୁ ଗୋଟିଏ ମୋବାଇଲ ପାଇଥିଲେ ମଧ୍ୟ ତାହା ଗଣମାଧ୍ୟମକୁ ଜଣାଇନଥିଲେ ବଲାଙ୍ଗୀର ଏସ୍ପି। ଯେଉଁ ମୋବାଇଲ କଥା ଏସ୍ପି ଏବେ କହିଛନ୍ତି।
ଆମକୁ ଜେଲର ଗୋଟେ ମୋବାଇଲ ଦେଇଛନ୍ତି। ତାଙ୍କେ କହିଛନ୍ତି କି ଯୋଉ ଲକ୍ଡ ସେଲ୍ ଥିଲା ତା ଭିତରୁ ପାଇଛନ୍ତି। ତା ବେସିସରେ ଆମର ଏବେ ଇନକ୍ୱାରି ଇନଭେଷ୍ଟିଗେସନ ବି ଚାଲିଛି। ସେ ମୋବାଇଲ ଯୋଉ ପ୍ରିଲିମିନାରିଲି ଜଣା ପଡୁଛି, ସେ ଯୋଉ ଅଭିଯୁକ୍ତ ଥିଲେ ସେ ସେତିକି ବେଳେ ସେ ସେଲରେ ନଥିଲେ, ବୋଧେ ହସ୍ପିଟାଲାଇଜ ଅଛନ୍ତି। ଯୋଉ ତାଙ୍କଠାରୁ ଯୋଉ ମୋବାଇଲ ମିଳିଛି, ଆମେ ଦେଖୁଛୁ କି ସେ ମୋବାଇଲର ଠାରୁ ସେ କାହାକୁ କମ୍ୟୁନିକେଟ କରୁଥିଲେ, କାହାର କିଛି ମାନେ ତାଙ୍କର କେଉଁ କେସେସର ଅଭିଯୁକ୍ତକୁ କିଛି ଇଲିଗାଲ ଟାଇପର ପ୍ରେସର କି କିଛି କରିବାର ଇଏ କରୁଥିଲେ କି, ସେଟା ଆଙ୍ଗେଲ ଗୋଟେ ଅଛି। ପ୍ଲସ୍ ତତ୍ସହିତ ତାଙ୍କର ଯୋଉ ସେ ମୋବାଇଲ ପହଞ୍ଚିଲା କେମିତି ଜେଲ ଭିତରେ, ସେ ଆଙ୍ଗେଲ ବି ଆମେ ଇନକ୍ୱାରି କରୁଛୁ।
ଯେଉଁ ସେଲ୍ରେ ରହୁଥିଲେ ସୁଶାନ୍ତ ଧଳସାମନ୍ତ, ସେହି ସେଲ୍ରୁ ମୋବାଇଲ ଜବତ ହୋଇଛି। ସୁଶାନ୍ତ ଏବେ କଟକରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସେଲ୍କୁ ମୋବାଇଲ ଆସିଲା କେମିତି? ଅନ୍ୟ କାହାର ଏହି ମୋବାଇଲ ନା ସୁଶାନ୍ତ ଧଳସାମନ୍ତ ବ୍ୟବହାର କରୁଥିଲେ? ଏମିତି ତମାମ ପ୍ରଶ୍ନ ଉଠିଛି।
ଜେଲର ସେଲ୍ ଭିତରେ ବାହାରୁଛି ସେଲଫୋନ୍, ଭିତରକୁ ଯାଉଛି ମାଦକ ଦ୍ରବ୍ୟ। ଫେଲ୍ ମାରିଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସେପଟେ ଜେଲ ଫେରନ୍ତା କଏଦୀଙ୍କ ଚାଞ୍ଚଲ୍ୟକର ବୟାନ, ଜେଲ୍ ଭିତରେ ଟଙ୍କା ଦେଲେ ସବୁ ମିଳେ। ତେବେ ଗ୍ୟାଙ୍ଗଷ୍ଟାରଙ୍କ ଚାପରେ ଚାପି ହୋଇଯାଇନାହିଁ ତ ବଲାଙ୍ଗୀର ଜେଲ୍?
ଗଲା 16 ତାରିଖରେ ଗ୍ୟାଙ୍ଗୱାର ଏବଂ ଗ୍ୟାଙ୍ଗୱାର ପରେ ରେଡ୍। ତେବେ ରେଡ୍ ବେଳେ ମିଳିଥିବା ମାଦକ ଦ୍ରବ୍ୟକୁ ନେଇ ପୋଲିସ ତ ସଙ୍ଗେ ସଙ୍ଗେ ସୂଚନା ଦେଇଥିଲା, କିନ୍ତୁ ମୋବାଇଲକୁ ନେଇ ଚୁପ୍ ଥିଲା କାହିଁକି? ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।